ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଶିବଙ୍କର ଦିନ, ଶିବଙ୍କର ରାତି, ଏମିତି ଦେଖିଲେ ସବୁଦିନ ତ, ସବୁ ମୁହୂର୍ତ୍ତ ତ, ସବୁ ସମୟ ତ ଶିବଙ୍କର। ମଙ୍ଗଳର ବିଧାନ ଯିଏ, ତାଙ୍କର ଅସମୟ ବୋଲି କ'ଣ? ସବୁ ସମୟ ତ ତାଙ୍କର। ତାଙ୍କରି ଆରାଧନା ପାଇଁ ଆମର ଆଜି ସ୍ୱତନ୍ତ୍ର ପ୍ରସ୍ତୁତି ଅର୍ଦ୍ଧନାରୀଶ୍ୱର ସ୍ତୋତ୍ରମ। ମୋ ସହିତ ଅଛନ୍ତି ଲୋକପ୍ରିୟ ଗାୟକ ସୁଭାଷ ଦାସ ମହୋଦୟ, ଅଛନ୍ତି ଆମ ବାଦ୍ୟଶିଳ୍ପୀ ବନ୍ଧୁଗଣ। ହିନ୍ଦୁ ଧର୍ମର ପୁନରୁତ୍ଥାନ ପାଇଁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ପ୍ରଚେଷ୍ଟା, ତାହାର ପଟାନ୍ତର ନାହିଁ। ଶିବଙ୍କ ନାୟକତ୍ୱକୁ ପ୍ରତିଷ୍ଠା ଦେବାରେ, ଜନମାନସରେ ଶିବଙ୍କର ପ୍ରାଧାନ୍ୟ ବଢ଼ାଇବାରେ ଶଙ୍କରାଚାର୍ଯ୍ୟ ସତେ ଯେମିତି ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଏବଂ ଏହି ଅର୍ଦ୍ଧନାରୀଶ୍ୱର ସ୍ତୋତ୍ର ଶିବଙ୍କର ପ୍ରାଧାନ୍ୟ କଥା ତ କୁହେ, ତା ସହିତ ଆମକୁ ଭାବିବା ପାଇଁ, ଚିନ୍ତା କରିବା ପାଇଁ, ଅଟକି ଯିବା ପାଇଁ, ଆଉ ଥରେ ପୁଣି ନୂଆ ଚିନ୍ତା କରିବା ପାଇଁ ବାଧ୍ୟ କରେ ଯେ ସମାଜରେ ପୁରୁଷର ଓ ନାରୀର ସ୍ଥାନ ତଳ ଉପର ଜମାରୁ ନୁହେଁ, ଗୋଟିଏ ପର୍ଯ୍ୟାୟର। ଅର୍ଦ୍ଧ ପୁରୁଷ ଅର୍ଦ୍ଧ ନାରୀର ପରିକଳ୍ପନା ଭିତରେ, ଅଧା ଈଶ୍ୱର ଅଧା ଈଶ୍ୱରୀର ପରିକଳ୍ପନା ଭିତରେ ଏ ଶ୍ଲୋକର ଆରମ୍ଭ। ପ୍ରଥମ ପଦ ଶୁଣାଯାଉ ପ୍ରଥମେ।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
ଚାମ୍ପେୟ ଗୌରାର୍ଦ୍ଧ ଶରୀରକାୟై କର୍ପୂର ଗୌରାର୍ଦ୍ଧ ଶରୀରକାୟ ଧମ୍ନୀଲବତ୍ୟై ଚ ଜଟାଧରାୟ ନମଃ ଶିବାୟై ଚ ନମଃ ଶିବାୟ ନମଃ ଶିବାୟై ଚ ନମଃ ଶିବାୟ।
ଶଙ୍କରାଚାର୍ଯ୍ୟ ଆରାଧନା କରୁଛନ୍ତି, ଶିବଙ୍କର ନୁହେଁ କି ପାର୍ବତୀଙ୍କର ନୁହେଁ, ଏକାଠି ଉଭୟଙ୍କୁ। ଯେଉଁଠି ଆମେ ଏମିତି ଗୋଟେ ସମୟରେ ବଞ୍ଚୁ, ନାରୀକୁ ତଳେ ରଖି ପୁରୁଷତାନ୍ତ୍ରିକ ସମାଜର ବ୍ୟବସ୍ଥାର ବିଧିର କଥା କହୁ, ସେଠି ଆମର ପ୍ରାଚୀନ ପୁରାଣ କେମିତି ଆମକୁ ସମତାର କଥା ଶିଖଉଛି, ଅର୍ଦ୍ଧନାରୀଶ୍ୱର ସ୍ତୋତ୍ର ତାର ସବୁଠୁ ଉତ୍କୃଷ୍ଟତମ ଉଦାହରଣ ବର୍ଣ୍ଣନା କରୁଛନ୍ତି। ଏବଂ ଏ ବର୍ଣ୍ଣନା ଭିତରେ ପ୍ରାୟତଃ ପ୍ରତି ପଦରେ ଆପଣ ଶିବଙ୍କର ଓ ପାର୍ବତୀଙ୍କର ରୂପ ବର୍ଣ୍ଣନା, ବେଶ ବର୍ଣ୍ଣନା ଦେଖିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଁ କହୁ କହୁ ହୁଏତ ଶିବଙ୍କର ଓ ପାର୍ବତୀଙ୍କର କହିଲି, କିନ୍ତୁ ବର୍ଣ୍ଣନା କ୍ରମରେ ଆପଣ ଆଗ ପାର୍ବତୀଙ୍କର ବର୍ଣ୍ଣନା ଦେଖିବେ, ତାପରେ ଶିବଙ୍କର ବର୍ଣ୍ଣନା ଦେଖିବେ। ତେଣୁ ଏ ଯେଉଁ ପରମ୍ପରା ଆମକୁ ଶିଖଉଛି ନାରୀତ୍ୱକୁ ସମ୍ମାନ ଦେବା ପାଇଁ, ସେଇ ପରମ୍ପରାର ଇଏ ବାର୍ତ୍ତା। ଅର୍ଦ୍ଧନାରୀଶ୍ୱର ଶିବଙ୍କ କଥା କହୁଛି, ପାର୍ବତୀଙ୍କ କଥା କହୁଛି। ଶଙ୍କରାଚାର୍ଯ୍ୟ କହୁଛନ୍ତି ଚାମ୍ପେୟ ଗୌରାର୍ଦ୍ଧ ଶରୀର କାୟରେ ଯେ ଯେଉଁ ପାର୍ବତୀ ଯାହାଙ୍କର ଅର୍ଦ୍ଧାଙ୍ଗ ଚମ୍ପକ ପୁଷ୍ପ ପରି ଗୌରବର୍ଣ୍ଣା ଈଶ୍ୱରୀ ଯିଏ, ଏବଂ ଯାହାଙ୍କର କେଶବିନ୍ୟାସ ସୁବିନ୍ୟସ୍ତ, ସଜ୍ଜିତ, ବେଣୀବଦ୍ଧ, ସେହି ପାର୍ବତୀଙ୍କୁ ବା ସେହି ଶିବାଙ୍କୁ ମୋର ପ୍ରଣାମ। ପୁଣି କାହାକୁ ପ୍ରଣାମ? ଯାହାଙ୍କର ଅର୍ଦ୍ଧାଙ୍ଗ ଆଉ ଅର୍ଦ୍ଧେକ ଶରୀର କର୍ପୂର ପରି ଗୌରବର୍ଣ୍ଣ, ଅର୍ଥାତ୍ ସୁବାସିତ ଏବଂ ପ୍ରଜ୍ୱଳିତ ହେବାର ସମସ୍ତ ସୁଯୋଗ ଯାହା ପାଖରେ ଅଛି ସେହି କର୍ପୂର, ଏବଂ ତାଙ୍କର ଜଟାଧାରୀ। ଦୁଇଟି ପାରସ୍ପରିକ ବିରୋଧୀଭାଷୀ ବର୍ଣ୍ଣନାକୁ ଏକାଠି ଆମେ ଦେଖୁଛେ। ଏବଂ ଏହି କ୍ରମ ଆପଣ ପରବର୍ତ୍ତୀ ପଦଗୁଡ଼ିକରେ ଲକ୍ଷ୍ୟ କରିବେ। ପାର୍ବତୀଙ୍କର ବର୍ଣ୍ଣନା ବେଳେ ଗୋଟିଏ ରୂପ, ଶିବଙ୍କର ବର୍ଣ୍ଣନା ବେଳେ ଗୋଟିଏ ରୂପ, ଉଭୟଙ୍କୁ ଏକତ୍ର ସହାବସ୍ଥାନ କରିକି ଆରାଧନାର ଏ ପର୍ବ। ଦ୍ୱିତୀୟ ପଦ।
କସ୍ତୁରିକା କୁଙ୍କୁମ ଚର୍ଚିତାୟై ଚିତାରଜଃ ପୁଞ୍ଜ ବିଚର୍ଚିତାୟ କୃତସ୍ମରାୟై ବିକୃତସ୍ମରାୟ ନମଃ ଶିବାୟై ଚ ନମଃ ଶିବାୟ ନମଃ ଶିବାୟై ଚ ନମଃ ଶିବାୟ।
କସ୍ତୁରୀ ଆଉ କୁଙ୍କୁମରେ ସୁବାସରେ ରୂପରେ ଯେଉଁ ରୂପ ଆହୁରି ଅଧିକ ପ୍ରଜ୍ୱଳିତ ହେଉଛି ମା ପାର୍ବତୀଙ୍କର, ଶିବାଙ୍କର, ସେଇ ଶିବାଙ୍କୁ ମୋର ନମସ୍କାର। ଏବଂ ସେଇ ଶିବା ଯାହାଙ୍କଠାରୁ କନ୍ଦର୍ପର ସୃଷ୍ଟି, ସେ ଶିବାଙ୍କୁ ମଧ୍ୟ ମୋର ନମସ୍କାର। ଗୋଟେ ପଟେ କନ୍ଦର୍ପର ସୃଷ୍ଟି କଥା କହିଲା ବେଳକୁ ଅପରପକ୍ଷରେ ସେଇ ଶିବଙ୍କୁ ନମସ୍କାର କରୁଛନ୍ତି ଶଙ୍କରାଚାର୍ଯ୍ୟ, ଯିଏ କସ୍ତୁରୀ ବା କୁଙ୍କୁମରେ ନୁହେଁ, ଭସ୍ମକୁ ନିଜର ସୌନ୍ଦର୍ଯ୍ୟର ହେତୁ ବା ସୌନ୍ଦର୍ଯ୍ୟର ଉପାଦାନ ଭାବରେ ଗ୍ରହଣ କରିଛନ୍ତି। ସେଇ ଭସ୍ମ ବିଲେପିତ ସୌନ୍ଦର୍ଯ୍ୟ, ସେଇ ଶିବଙ୍କୁ ମୋର ନମସ୍କାର। ପୁଣି ଯେଉଁ କନ୍ଦର୍ପକୁ ତିଆରି କରିଛନ୍ତି ବା ଯେଉଁ କନ୍ଦର୍ପ ତିଆରି ହେଇଛି ମା ପାର୍ବତୀଙ୍କ ଠାରୁ, ସେଇ କନ୍ଦର୍ପର ବିନାଶକାରୀ ପ୍ରଭୁ ଶିବଙ୍କୁ ମୋର ନମସ୍କାର। ପରବର୍ତ୍ତୀ ପଦ,
झणत्क्मणत्कङ्कणनूपुरायै पादाब्जराजत्फणिनूपुराय हेमाङ्गदायै च भुजङ्गदायै नमः शिवायै च नमः शिवाय नमः शिवायै च नमः शिवाय।
ନମଃ ଶିବାୟ ଚ ନମଃ ଶିବାୟ କହିଲା ବେଳକୁ ଯେଉଁ କଥା ମୁଁ ଆରମ୍ଭରୁ କହି ଆସିଛି, ଏ ବେଶ ବର୍ଣ୍ଣନା ଭିତରେ, ରୂପ ବର୍ଣ୍ଣନା ଭିତରେ ଦୁଇଟି ପରସ୍ପର ବିରୋଧାଭାସୀ ଚିତ୍ର ହିଁ ଆମେ ଦେଖି ଚାଲିଛେ କେମିତି, ଏବଂ ଏଇ କ୍ରମ ଆଗକୁ କେମିତି ଆହୁରି ସ୍ପଷ୍ଟ ହେଉଛି। କଙ୍କଣ କଥା କହୁଛନ୍ତି, ଅଙ୍ଗରେ କେମିତି କଙ୍କଣ ପିନ୍ଧିଛନ୍ତି ଶିବା ପାର୍ବତୀ ମା, ଏବଂ ତାର ଯେଉଁ ଧ୍ୱନି ତିଆରି ହେଉଛି ସେ କଥା କୁହାଯାଉଛି। ନୂପୁରର ଧ୍ୱନି କଥା କୁହାଯାଉଛି, କଙ୍କଣର ଧ୍ୱନି କଥା କୁହାଯାଉଛି, ଅଳଙ୍କାରର କଥା କୁହାଯାଉଛି, ସ୍ୱର୍ଣ୍ଣ ଆଭୂଷଣର କଥା କୁହାଯାଉଛି। ଏବଂ ଅପରପକ୍ଷରେ ସେଇ ଶିବ, ଯେଉଁ ଶିବ ସର୍ପକୁ ନିଜର ଅଳଙ୍କାର ଭାବରେ ଗ୍ରହଣ କରିଛନ୍ତି, ସର୍ପ ତାଙ୍କର ଶରୀରର ବିଭିନ୍ନ ଅଙ୍ଗରେ ଥିଲାବେଳେ ଯେଉଁ ଚିତ୍କାର ତୋଳୁଛି ତାହା ମଧ୍ୟ ନୂପୁରର ଧ୍ୱନିଠାରୁ, କଙ୍କଣର ଧ୍ୱନିଠାରୁ ଅଧିକ ମନଜିଣା ବୋଲି ଶଙ୍କରାଚାର୍ଯ୍ୟ କହୁଛନ୍ତି ଏବଂ ଉଭୟ ଶିବା ଓ ଶିବଙ୍କୁ ନମସ୍କାର କରୁଛନ୍ତି। ପରବର୍ତ୍ତୀ ପଦ,
विशालनीलोत्पललोचनायै विकाशिपङ्के रुहलोचनाय समेक्षणायै विषमेक्षणाय नमः शिवायै च नमः शिवाय नमः शिवायै च नमः शिवाय।
ଯାହାଙ୍କ ନୟନ ନୀଳ ପଦ୍ମ ପରି ରହସ୍ୟମୟ। ନୀଳ ରଙ୍ଗଟି ସବୁବେଳେ ରହସ୍ୟ ସହିତ ଜଡ଼ିତ। ଆକାଶର ରଙ୍ଗ ନୀଳ, ସମୁଦ୍ରର ରଙ୍ଗ ନୀଳ, ଯେଉଁଠି ବ୍ୟାପ୍ତି ଅଛି, ଗଭୀରତା ଅଛି, ରହସ୍ୟ ଅଛି, ସେଇଠି ନୀଳ ରଙ୍ଗ ଅଛି। ତେଣୁ ଏଠି ପାର୍ବତୀଙ୍କର ଚକ୍ଷୁ ନୀଳ ରଙ୍ଗର ପଦ୍ମ ବୋଲି କହୁଛନ୍ତି ଶଙ୍କରାଚାର୍ଯ୍ୟ, ଏବଂ ନୀଳ ରଙ୍ଗର ରହସ୍ୟ ଭିତରେ ସ୍ନେହ ରସ ଅଛି ବୋଲି, ପ୍ରେମ ରସ ଅଛି ବୋଲି, ଶୃଙ୍ଗାର ରସ ଅଛି ବୋଲି ସୂଚନା ଦେଉଛନ୍ତି। ଏପଟେ ଶିବଙ୍କ କଥା କହିଲା ବେଳେ କହୁଛନ୍ତି ତାଙ୍କ ଆଖି ପ୍ରଫୁଲ୍ଲିତ ପଦ୍ମ ପରି ନିର୍ଲିପ୍ତ। ସେ ପଦ୍ମ ଭଳି ଆଖିରେ ବିଶେଷ ଆତୁରତା ଲକ୍ଷ୍ୟ କରିପାରନ୍ତିନି ସାଧାରଣ ଲୋକ, ତାହା ନିର୍ଲିପ୍ତ ରହିବା ଶିଖାଏ। ଏବଂ ସେ ଆଖିରେ ମଧ୍ୟ ଆମେ ଆଉ ଗୋଟିଏ ଜିନିଷ ଦେଖୁ, ବିଷମ ଲୋଚନ ବୋଲି ତାଙ୍କୁ କୁହାଯାଏ। ସୂର୍ଯ୍ୟ, ଚନ୍ଦ୍ର ଆଉ ଅଗ୍ନି ସତେ ଯେମିତି ତାଙ୍କର ତିନୋଟି ନୟନ ହୋଇ ରହିଛନ୍ତି। ଅଗ୍ନିର ଉତ୍ତାପ ଭିତରେ, ଉତ୍ତରଣ ଭିତରେ ତୃତୀୟ ଆଖିର ଜ୍ୟୋତିପୁଞ୍ଜ ସଞ୍ଚିତ ହୋଇ ରହିଛି, ସଂରକ୍ଷିତ ହୋଇ ରହିଛି। ବର୍ତ୍ତମାନ ପଞ୍ଚମ ପଦକୁ ଯିବା। ଚାରିପଦରେ ତ ରୂପ ସୌନ୍ଦର୍ଯ୍ୟର, ବେଶ ସୌନ୍ଦର୍ଯ୍ୟର ବର୍ଣ୍ଣନା ଆପଣମାନେ ଶୁଣିଥିଲେ। ପଞ୍ଚମ ପଦରେ କ'ଣ କହୁଛନ୍ତି ଶଙ୍କରାଚାର୍ଯ୍ୟ?
मन्दारमाळा कलिताळकायै कपालमाळाङ्कितशेखराय दिव्याम्बरायै च दिगम्बराय नमः शिवायै च नमः शिवाय नमः शिवायै च नमः शिवाय।
ନମଃ ଶିବାୟ ଚ ନମଃ ଶିବାୟ। ଏକଥା କହିଲା ବେଳେ, ନମସ୍କାରର ପ୍ରଣତିର ଅର୍ଘ୍ୟ ବାଢ଼ିଲା ବେଳେ ଶଙ୍କରାଚାର୍ଯ୍ୟ ଯେଉଁ ବେଶ ବର୍ଣ୍ଣନା କରୁଛନ୍ତି, ଏଠି ପାର୍ବତୀଙ୍କର ପ୍ରସଙ୍ଗରେ କ'ଣ କହୁଛନ୍ତି? କହୁଛନ୍ତି, ହେ ମା ପାର୍ବତୀ, ଯିଏ ମନ୍ଦାର ମାଳ ଧାରଣ କରନ୍ତି, ଯିଏ ଦିବ୍ୟ ବସ୍ତ୍ର ପରିଧାନ କରନ୍ତି। ଏବଂ ମୁଁ କହିଛି ଆପଣଙ୍କୁ, ସମ୍ପୂର୍ଣ୍ଣ ବିପରୀତ ଆଭିମୁଖ୍ୟଟି ଆସୁଛି ଶିବଙ୍କ ପ୍ରତି। ସେଇ ଶିବ ଯିଏ ନରମୁଣ୍ଡମାଳ ନିଜ ଗଳଦେଶରେ ଧାରଣ କରନ୍ତି ଏବଂ ଦିଗମ୍ବର ଜୀବନ ଯାପନ କରନ୍ତି, ଅର୍ଥାତ୍ ବସ୍ତ୍ରହୀନତା ହିଁ ଯାହାଙ୍କର ବସ୍ତ୍ର। ତ ଏମିତି ଗୋଟିଏ ପାରସ୍ପରିକ ବିରୋଧାଭାସୀ ସମନ୍ୱୟ ଶିବ ଆଉ ପାର୍ବତୀଙ୍କର ଉଭୟଙ୍କର ଏକତ୍ର ସହାବସ୍ଥାନକୁ ଶଙ୍କରାଚାର୍ଯ୍ୟ ନମସ୍କାର କରୁଛନ୍ତି, ବାରମ୍ବାର ନମସ୍କାର କରୁଛନ୍ତି। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ଶଙ୍କରାଚାର୍ଯ୍ୟ?
अम्बोधर श्यामळा कुन्तଳାयै तडित् प्रभाताम्रजटाधराय निरीश्वरायै च निखिलेश्वराय नमः शिवायै च नमः शिवाय नमः शिवायै च नमः शिवाय।
ମା ପାର୍ବତୀଙ୍କର କେଶର ବର୍ଣ୍ଣନା କରୁଛନ୍ତି ଶଙ୍କରାଚାର୍ଯ୍ୟ। କେଶର ବର୍ଣ୍ଣନା କଲାବେଳେ ଜଳଧର ସମ୍ପର୍କରେ, ମେଘ ସମ୍ପର୍କରେ ଅଭିବ୍ୟକ୍ତି ପ୍ରକାଶ କରୁଛନ୍ତି। ଯେମିତି ମେଘର ଗତିପଥ ରହସ୍ୟଜନକ, ଯେମିତି ମେଘ ପ୍ରାଣରେ ପୁଲକ ସୃଷ୍ଟି କରେ, ଭୟ ସୃଷ୍ଟି କରେ, ଏକାଧିକ ଆବେଗ ସୃଷ୍ଟି କରେ, ସେମିତି ମା ପାର୍ବତୀଙ୍କର ଏ କେଶର ଘନରାଜି। ଏବଂ ପାର୍ବତୀଙ୍କ କଥା କହିଲା ବେଳେ ସେ କହୁଛନ୍ତି, ଯିଏ ଆଉ କାହାକୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି ନାହିଁ, ସେଇ ମା ପାର୍ବତୀ, ତାଙ୍କୁ ପ୍ରଣାମ ଜଣାଉଛି। ଏବଂ ଶିବଙ୍କ କଥା କହିଲା ବେଳେ ସେ କହୁଛନ୍ତି, ସେଇ ଜଟାଧାରୀ, ଯେଉଁଠି ଜଟ ଭିତରେ ମଧ୍ୟ ଚେତନାଟିଏ କେମିତି ଜାଗରୁକ ହେଇକି ରହୁଛି, ସେ ଜଟା ତାର ପ୍ରତୀକ ହେଇ ଠିଆ ହେଇଛି, ଏବଂ ଯିଏ ନିଜେ ଅଖିଳ ବ୍ରହ୍ମାଣ୍ଡର ଈଶ୍ୱର, ସେଇ ଶିବଙ୍କୁ ମୁଁ ପ୍ରଣାମ ଜଣାଉଛି। ଏଇ ଯେଉଁ ଶିବଙ୍କ କଥା, ପାର୍ବତୀଙ୍କ କଥା କହିଲା ବେଳେ ଆମକୁ ବାରମ୍ବାର କୁହାଯାଇଛି ଯେ ଶକ୍ତି ବିନା ଶିବ ଶବ ବୋଲି। ସତେ ଯେମିତି ଶିବରେ ଲେଖିଲା ବେଳେ ଶିବ ଶବ୍ଦଟି ଯେଉଁ ହର୍ଷଇକାରଟି ଆସୁଛି, ତାହା ହେଉଛି ଶକ୍ତି। ସେଇ ହର୍ଷଇକାରର ଅନୁପସ୍ଥିତିରେ ଶିବ ଶବରେ ରୂପାନ୍ତରିତ ହୋଇଯିବେ। ତ ଶକ୍ତି ଆଉ ଶିବଙ୍କର ଏକତ୍ର ସହାବସ୍ଥାନର ପର୍ବ ଇଏ। ଶଙ୍କରାଚାର୍ଯ୍ୟ ସେଇ ସହାବସ୍ଥାନର ପର୍ବକୁ ସ୍ୱୀକୃତି ଦେଉଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ଉଭୟଙ୍କ ପ୍ରାର୍ଥନା ପୂର୍ବକ ଏ ଜଗତର, ଏ ସଂସାରର, ଏ ଜୀବନର ସାର୍ଥକତା ଉପଲବ୍ଧି ମିଳୁ ବୋଲି କାମନା କରୁଛନ୍ତି। ତେଣୁ ଉଭୟଙ୍କୁ ନମସ୍କାର କରି ସୃଷ୍ଟିର ମଙ୍ଗଳ କାମନା କଲାବେଳେ କାହାକୁ ବଡ଼ ବା କାହାକୁ ସାନ ବୋଲି ବିଚାରୁ ନାହାନ୍ତି। ଉଭୟଙ୍କୁ, ଶିବା ଆଉ ଶିବଙ୍କୁ, ଉଭୟଙ୍କୁ ପ୍ରାର୍ଥନା କରୁଛନ୍ତି ଜଗତର ମଙ୍ଗଳ ପାଇଁ। ଏବଂ ପରବର୍ତ୍ତୀ ପଦରେ କ'ଣ ସେ କହୁଛନ୍ତି, ଶଙ୍କରାଚାର୍ଯ୍ୟ ଶିବା ଆଉ ଶିବଙ୍କୁ କେଉଁ ରୂପରେ ସମ୍ବୋଧନ କରୁଛନ୍ତି, ବେଶ ବର୍ଣ୍ଣନା କିପରି କରୁଛନ୍ତି, ଶୁଣିବା।
प्रपञ्चसृष्ट्यन्मुखलास्यकायै समन्तसंहारकताण्डवाय जगज्जनन्यै जगदेकपित्रे नमः शिवायै च नमः शिवाय नमः शिवायै च नमः शिवाय।
ଏଠି ଦୁଇଟି ପ୍ରସଙ୍ଗ ଆସୁଛି। ଶଙ୍କରାଚାର୍ଯ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଣୁଛନ୍ତି। ପ୍ରଥମ ପର୍ଯ୍ୟାୟରେ କହୁଛନ୍ତି, ଜଣେ ଜଗତ ବ୍ରହ୍ମାଣ୍ଡର ଜନନୀ, ଜଣେ ଜଗତ ବ୍ରହ୍ମାଣ୍ଡର ଜନକ, ଜଣେ ଲାସ୍ୟର ପ୍ରଣେତା। ଲାସ୍ୟ ହେଉଛି ପାର୍ବତୀଙ୍କର ନୃତ୍ୟ, ଯେଉଁଠି ଶୃଙ୍ଗାର ଅଛି, ସୃଜନ ଅଛି। ଏପଟେ ଶିବଙ୍କର ନୃତ୍ୟ ହେଉଛି ତାଣ୍ଡବ, ଯେଉଁଠି ସଂହାର ପରେ ମଧ୍ୟ ସୃଜନ ଅଛି। ସଂହାରରେ ସରିଯାଉଥିବା ନୃତ୍ୟ ତାଣ୍ଡବ ନୁହେଁ। ଆମର ଧାରଣା ଯଦି ଶିବ ସଂହାରକର୍ତ୍ତା ବୋଲି ଭାବିବା, ତାହେଲେ ଭୁଲ ହେଇଯିବ। ସଂହାର ପରର ସର୍ଜନା ପାଇଁ ଶିବ ତ ଉପାଦାନ ମାତ୍ର, ଏବଂ ସଂହାର ନହେଲେ ନୂଆ ସର୍ଜନାଟିଏ ହେଇପାରିବ କି? ତେଣୁ ଗୋଟେ ପଟେ ଲାସ୍ୟ ନୃତ୍ୟ କଥା କୁହାଯାଉଛି, ଯେଉଁଠି ଶୃଙ୍ଗାର ଅଛି, ସମର୍ପଣ ଅଛି, ଭକ୍ତି ଅଛି, ପ୍ରେମ ଅଛି। ଏପଟେ ତାଣ୍ଡବ ନୃତ୍ୟ କଥା କୁହାଯାଉଛି, ଯେଉଁଠି ସଂହାର ଅଛି। ଆରମ୍ଭରୁ କହିଛି ଆପଣଙ୍କୁ, ଦୁଇଟି ପରସ୍ପର ବିରୋଧାଭାସୀ ଆବେଗକୁ ଏକତ୍ର ସହାବସ୍ଥାନ କରୁଛନ୍ତି କବି, ଏକତ୍ର ରୂପ ଦେଉଛନ୍ତି ଶଙ୍କରାଚାର୍ଯ୍ୟ। ତେଣୁ ଜଣଙ୍କୁ କହୁଛନ୍ତି ଜଗତ ବ୍ରହ୍ମାଣ୍ଡର ଜନନୀ ବୋଲି, ଆଉ ଜଣଙ୍କୁ କହୁଛନ୍ତି ଅଖିଳ ବ୍ରହ୍ମାଣ୍ଡର ପିତା ବୋଲି। ଏବଂ ଉଭୟଙ୍କ ସମନ୍ୱୟରେ, ଉଭୟଙ୍କ ସାହଚର୍ଯ୍ୟରେ ଏ ସଂସାର ମାନ୍ୟତା ପାଉଛି, ଏ ସଂସାରର ସ୍ଥିତି ସମ୍ଭବ ହେଉଛି। ଅନେକ ସମୟରେ ଧର୍ମୀୟ ବିକାଶ ଧାରାରେ ମଧ୍ୟ ଆମେ ଲକ୍ଷ୍ୟ କରୁ, ଯେତେବେଳେ ବୌଦ୍ଧ ଧର୍ମର ବିକାଶ ଘଟିଛି, ବୌଦ୍ଧ ଧର୍ମ ସନ୍ନ୍ୟାସର କଥା କହିଛି, ସେତେବେଳେ ହିନ୍ଦୁ ଧର୍ମର ପୁନରୁତ୍ଥାନ ପାଇଁ ସଂସାର ଆଉ ସାଂସାରିକ ଜୀବନକୁ ସମନ୍ୱିତ କରି ଧର୍ମର ଉତ୍ଥାନ ପାଇଁ ଚେଷ୍ଟା କରିଛନ୍ତି ଶଙ୍କରାଚାର୍ଯ୍ୟ। ସନ୍ନ୍ୟାସରୁ ଦୂରେଇ ସାଂସାରିକ ସହାବସ୍ଥାନ ମଧ୍ୟରେ ମଧ୍ୟ ଧର୍ମର ସ୍ଥିତି କେମିତି ଉପରକୁ ଯାଇପାରିବ ସେଥିପାଇଁ ପ୍ରୟାସରତ ହୋଇଛନ୍ତି। ଏବଂ ଯେଉଁ ଶିବ, ଯେଉଁଠି ଆମେ ପାର୍ବତୀଙ୍କୁ ଦେଖୁ, ଗଣେଶଙ୍କୁ ଦେଖୁ, କାର୍ତ୍ତିକଙ୍କୁ ଦେଖୁ, ଅନେକତ୍ର ଶିବଙ୍କୁ କୃଷିକାରୀ ଦେବତା ଭାବରେ ପୂଜା କରାଯାଏ। ଲଙ୍ଗଳେଶ୍ୱର ବୋଲି କୁହାଯାଏ, ଲଙ୍ଗଳ ଧାରଣ କରୁଥିବା ଈଶ୍ୱର। ତ ସେ କୃଷିକାରୀମାନଙ୍କର ଦେବତା ହେଇକି ମଧ୍ୟ ସେ ପୂଜା ପାଇଛନ୍ତି। ତ ଗୋଟିଏ ସର୍ଜନା ପାଇଁ କେବଳ ତାଣ୍ଡବ ନୃତ୍ୟକାରୀ କହି ଆମେ ଶିବଙ୍କୁ ସୀମିତ କରିବାର ଆବଶ୍ୟକ ନାହିଁ। ସର୍ଜନା ପାଇଁ ସଂହାରର ଆବଶ୍ୟକତା ମଧ୍ୟ ଅଛି ଏବଂ ସଂହାର ପରେ ମଧ୍ୟ ସର୍ଜନାର ସମ୍ଭାବନାଟି ଅଛି। ତେଣୁ ସେମିତି ଜଣେ ଦେବତା ହେଉଛନ୍ତି ଶିବ, ଯେ ନିର୍ଲିପ୍ତ। କୁହାହେଇଛି ପୂର୍ବ ପଦମାନଙ୍କରେ ଯେ ନିର୍ଲିପ୍ତ, ଯିଏ ଚେତନାର ଉର୍ଦ୍ଧ୍ୱରେ, ଯିଏ ଆଦିଯୋଗୀ, ଯିଏ ଅଜନ୍ମା, ଯିଏ ଅମର, ଯିଏ ଶୀତଳ ବିଭୂତିର ଅଧିକାରୀ। ଶୀତଳ ବିଭୂତି ଭିତରେ ମଧ୍ୟ ଯେଉଁ ଟୋପାଏ ଉଷ୍ମତା ଥାଏ, ସେଇ ଉଷ୍ମତା ଟିକକ ମଧ୍ୟ ସେ ଶିବ। ଏପଟେ ମାଙ୍କ ସମ୍ପର୍କରେ କୁହାହେଉଛି ଯେ ମା ଯିଏ ଲାସ୍ୟ ନୃତ୍ୟର ଅଧିକାରିଣୀ, ଲାସ୍ୟ ନୃତ୍ୟର ଉପସ୍ଥାପନକାରିଣୀ, ସେ କେମିତି ଦୁଇଟି ପରସ୍ପର ବିରୋଧାଭାସୀ ଆଭିମୁଖ୍ୟକୁ ସମନ୍ୱିତ କରି ଅର୍ଦ୍ଧନାରୀଶ୍ୱରର ପରିକଳ୍ପନା ହେଉଛି, ସେ ରୂପ ଆମେ ଦେଖୁଛେ। କିନ୍ତୁ ସେ ନିଜେ ନିଷ୍କାମ ଯୋଗୀ। ଆମେ ହୁଏତ ଆଶା କରୁ ଶିବଙ୍କ ପାଖରେ ଜାଗର ଦୀପଟିଏ ଜାଳି ଅନେକ କିଛି ପାଇଯିବାର, କିନ୍ତୁ ନିଜେ ସେ ଯେଉଁ ଦେବତା, ଯେଉଁଠି ସେ ଅବସ୍ଥାନ କରନ୍ତି, ସେ ନିଷ୍କାମ ସିଦ୍ଧିର କଥା ହିଁ କୁହନ୍ତି। ଆମ ଜୀବନ ଯେହେତୁ ମାୟା ମୋହଗ୍ରସ୍ତ, ଆମ ଜୀବନ ଯେହେତୁ ସାଂସାରିକ ଜଞ୍ଜାଳରେ ବନ୍ଧା, ତେଣୁ ଆମ ଜୀବନରେ କାମନାମାନଙ୍କର ସ୍ଥାନ ଅତ୍ୟନ୍ତ ଉଚ୍ଚରେ ବୋଲି ଆମେ ଦୀପଟିଏ ସହିତ ମନ୍ଦିରରେ କାମନାଟିଏ ହିଁ ଜାଳୁ, ଦୀପ ଜାଳୁନା ଈଶ୍ୱରଙ୍କ ପାଇଁ। ଗୋଟିଏ ଛୋଟିଆ ମାନସିକକୁ, ଗୋଟିଏ ଛୋଟିଆ କାମନାକୁ ପ୍ରଜ୍ୱଳିତ କରୁ କେବଳ, ସେଇଥିରେ କର୍ପୂର ଦେଇ ସେ କାମନାକୁ ଆହୁରି ପ୍ରଜ୍ୱଳିତ କରୁ। ଯଦି ଆମର ଦୀପଦାନର ଉଦ୍ଦେଶ୍ୟ ଜଗତ ସୃଷ୍ଟି ଜଗତକର୍ତ୍ତାଙ୍କ ସମ୍ପର୍କରେ ହୁଅନ୍ତା, କୌଣସି କାମନା ନ ରଖି ହୁଅନ୍ତା, ତାହେଲେ ହୁଏତ ସେ ଦୀପଦାନର ମହତ୍ତ୍ୱ ଅଧିକ ଫଳବତୀ ହୁଅନ୍ତା। ତେଣୁ ଆପଣମାନେ ଶିବରାତ୍ରିରେ ସେଇ ଦୀପ ଜାଳନ୍ତୁ। ଦୀପ ସହିତ ନିଜର ଯେତେ ଈର୍ଷା, ଅସୂୟା, ଲୋଭ, ମୋହ, ମାୟା ଅଛି ତାକୁ ମଧ୍ୟ ଜାଳି ଦିଅନ୍ତୁ। ନିଜର ଗୋଟିଏ ଖରାପ ଗୁଣକୁ ଦୀପଟିଏ ସହିତ ଜାଳି ଦେଇପାରିଲେ, ସଳିତାରେ ଘିଅ ଢାଳି ଢାଳି ଜାଳି ଦେଇପାରିଲେ ଜାଗରର ଅସଲ ମହତ୍ତ୍ୱ ପ୍ରତିପାଦିତ ହେବ। ସେ କାମ ଆପଣମାନେ ନିଶ୍ଚୟ କରିଆସିଛନ୍ତି, କରିବେ। ଏବେ ଶଙ୍କରାଚାର୍ଯ୍ୟଙ୍କ କଥା ପଡ଼ିଛି, ଅର୍ଦ୍ଧନାରୀଶ୍ୱର ସ୍ତୋତ୍ରର ପ୍ରସଙ୍ଗ ପଡ଼ିଛି। ଆମେ 7 ପଦ, ସପ୍ତମ ପଦ ଯାଏଁ ଯାଇଥିଲେ। ଅଷ୍ଟମ ପଦରେ କ'ଣ କହୁଛନ୍ତି ଶଙ୍କରାଚାର୍ଯ୍ୟ ଶୁଣିବା।
ପ୍ରଦୀପ୍ତରତ୍ନୋଜ୍ଜ୍ୱଳକୁଣ୍ଡଳାयै ସ୍ଫୁରନ୍ମହାପନ୍ନଗଭୂଷଣାୟ ଶିବାନ୍ବିତାयै ଚ ଶିବାନ୍ବିତାयै ନମଃ ଶିବାୟై ଚ ନମଃ ଶିବାୟ ନମଃ ଶିବାୟై ଚ ନମଃ ଶିବାୟ।
ଏଠି ଶଙ୍କରାଚାର୍ଯ୍ୟ କହୁଛନ୍ତି ଶିବାଙ୍କର ବା ପାର୍ବତୀଙ୍କର ଆରାଧନା କଲାବେଳେ ସେଇ ପାର୍ବତୀଙ୍କୁ ସେ ନମସ୍କାର କରୁଛନ୍ତି, ଯେଉଁ ପାର୍ବତୀ ଅତ୍ୟନ୍ତ ଉଜ୍ଜ୍ୱଳ ଦିଶୁଥିବା, ସମୁଜ୍ଜ୍ୱଳ ଦିଶୁଥିବା ରତ୍ନ ଧାରଣ କରିଥାନ୍ତି। ପୂର୍ବରୁ ମନ୍ଦାର ମାଳ ଧାରଣ କଥା କହିଲା ବେଳେ କେମିତି ଶିବଙ୍କର ନରମୁଣ୍ଡ ମାଳର କଥା କହିଥିଲେ, ଏଠି ଯେତେବେଳେ ରତ୍ନର କଥା କହୁଛନ୍ତି, ଶିବଙ୍କ କଥା କ'ଣ କହୁଛନ୍ତି? କହୁଛନ୍ତି ସିଏ ଆଉ ଥରେ ମଧ୍ୟ ଶିବଙ୍କୁ ପ୍ରଣାମ କରୁଛନ୍ତି, ସେଇ ଶିବ ଯିଏ ସର୍ପକୁ ନିଜର ଭୂଷଣ ଭାବରେ ସର୍ପହାର ପରିଧାନ କରିଥିବା ଶିବଙ୍କୁ ସିଏ ନମସ୍କାର କରୁଛନ୍ତି। ତ ସେ ସର୍ପ କେମିତି ଭୂଷଣ ହେଇପାରେ? ଅର୍ଥାତ୍ ଚେତନା ଶକ୍ତିରେ ଉତ୍ତରଣ ଥିଲେ ଗରଳଟିଏ ମଧ୍ୟ ନିଜ ଅନ୍ତରରେ ଜଣେ ରଖିପାରେ, ଜଣେ ଗରଳକୁ ମଧ୍ୟ କଣ୍ଠସ୍ଥ କରି ରଖିପାରେ। ନିୟନ୍ତ୍ରଣ ଥିଲେ ଶକ୍ତି ଉପରେ ବିଷକୁ ମଧ୍ୟ ଆଭୂଷଣ ଭଳି ବ୍ୟବହାର କରିପାରେ। ଏଇଟା ସାମର୍ଥ୍ୟର କଥା।
ଏଇଟା ସାମର୍ଥ୍ୟର କଥା। ଏ ସାମର୍ଥ୍ୟ ଦେବତା ହେଲେ ମଧ୍ୟ, ମଣିଷ ହେଲେ ମଧ୍ୟ ସମସ୍ତଙ୍କର ନଥାଏ। ଦେବତା ନିଜକୁ ତିଆରି କରନ୍ତି କେମିତି ସାମର୍ଥ୍ୟର ପ୍ରତୀକ ଭାବରେ, ଏବଂ ମଣିଷ ସେଇମାନଙ୍କୁ ଦେଖି ପ୍ରେରଣା କେମିତି ପାଏ। ତ ଏଇ ଯେଉଁ ଗରଳପାନ, ଏଇ ଯେଉଁ ଭୁଜଙ୍ଗ ହାର, ଏଇ ସର୍ପକୁ ଆଭୂଷଣ ଭଳି ପିନ୍ଧିବା, ସେଇ କାମ କରୁଥିବା ଶିବଙ୍କୁ ମୁଁ ନମସ୍କାର କରୁଛି ବୋଲି ଶଙ୍କରାଚାର୍ଯ୍ୟ କହୁଛନ୍ତି। ଶେଷ ପଙ୍କ୍ତିରେ ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି ଶୁଣିବା।
एतत् पठेदष्टकमीष्टदञ्जो भक्त्या सामान्यो भुवि दीर्घजीवी प्राप्नोति सौभाग्यमनन्तकालं भूयात् सदा तस्य समस्तसिद्धिः भूयात् सदा तस्य समस्तसिद्धिः।
ଏ ଅଷ୍ଟକ ସ୍ତୋତ୍ରର ପଢ଼ିଲେ କ'ଣ ସଫଳତା ମିଳେ, କ'ଣ ଲାଭ ମିଳେ, ତାକୁ ନେଇ ଏ ପଦଟି ଯେଉଁ ଅଷ୍ଟକ ଆମେ ଦେଖିଲେ, ପ୍ରଥମରୁ 8 ପଦ ଆମେ ଦେଖିଲେ, ଶିବ ଓ ପାର୍ବତୀଙ୍କର, ଜଗତ ଜନନୀଙ୍କର ଓ ଜଗତ ପିତାଙ୍କର ଯେଉଁ ବେଶ ବର୍ଣ୍ଣନା, ରୂପ ବର୍ଣ୍ଣନା ଭିତରେ ଯେଉଁ ଦିବ୍ୟ ଅନୁଭବ ଆମେ ପାଇଲେ, ତାଙ୍କର ନାମକୁ ବାରମ୍ବାର ଉଚ୍ଚାରଣ କଲେ, ତାଙ୍କର ନାମକୁ ବାରମ୍ବାର ଜପ କଲେ, ତାଙ୍କୁ ବାରମ୍ବାର ପ୍ରଣାମ କଲେ କ'ଣ ଲାଭ ହେବ ଏବଂ ସେମାନେ ଆମକୁ କ'ଣ କ'ଣ ଶିଖେଇଲେ କହିଲା ବେଳେ ପ୍ରାୟତଃ ଧର୍ମୀୟ ରଚନା ଗୁଡ଼ିକ ସେଇ ଶ୍ଲୋକ ଗୁଡ଼ିକୁ, ସେଇ ଅଷ୍ଟକ ଗୁଡ଼ିକୁ ବାରମ୍ବାର ପଢ଼ିବା ପାଇଁ କୁହନ୍ତି। ଏବଂ ବାରମ୍ବାର ପଢ଼ିଲେ, ଯେହେତୁ ସେତେବେଳେ ଲିଖନ ପରମ୍ପରା ନଥିଲା, ତାହା ଶ୍ରୁତି ପର୍ଯ୍ୟାୟକୁ ଆସିପାରିବ, ଲୋକଙ୍କ ମନରେ ରହିବ, ଧ୍ୱନିରେ ରୂପାନ୍ତରିତ ହେବ। ଶବ୍ଦଟିଏ ଧ୍ୱନିରେ ରୂପାନ୍ତରିତ ହେବା ଏତେ, ଶବ୍ଦଟିଏ ମନ୍ତ୍ରରେ ରୂପାନ୍ତରିତ ହେବା ଏତେ ସହଜ କଥା ନୁହେଁ। ଏବଂ ଏଇ ଧ୍ୱନି ଗୋଟିଏ ଦିବ୍ୟ ଅନୁଭବଟିଏ ତିଆରି କରିବ ବୋଲି ପ୍ରାୟତଃ ଧର୍ମୀୟ ରଚନା ଗୁଡ଼ିକୁ ବାରମ୍ବାର ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏଠି ମଧ୍ୟ ଫଳପ୍ରାପ୍ତି କଥା ଉଲ୍ଲେଖ କଲାବେଳେ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଯେଉଁ ବ୍ୟକ୍ତି ଅତ୍ୟନ୍ତ ଭକ୍ତି ସହକାରେ, ନିଷ୍ଠା ସହକାରେ ନିଜ ଚିତ୍ତକୁ ଶୁଦ୍ଧ କରି, ପରିଷ୍କାର କରି, ନିଜ ମନ ଭିତରର ସମସ୍ତ କାମନା ବାସନାକୁ ପରିହାର କରି ଏ ଅଷ୍ଟକ ସ୍ତୋତ୍ର ପଢ଼ିବ ବା ପାଠ କରିବ, ସିଏ ଏ ଧରାପୃଷ୍ଠର ସମସ୍ତ ସମ୍ମାନର ସିଦ୍ଧିର ଅଧିକାରୀ ହେବ, ଦୀର୍ଘଜୀବୀ ହେବ। ଦୀର୍ଘଜୀବୀ କଥା କହିଲା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର କଥା ଆପଣଙ୍କର ନିଶ୍ଚୟ ମନେ ପଡ଼ୁଥିବ। ଏବଂ ଅନନ୍ତ କାଳରେ, ଅନନ୍ତ କାଳ ଯାଏଁ ସୌଭାଗ୍ୟ ଲାଭ କରି ଏ ଧରାପୃଷ୍ଠରେ ସେ ବଞ୍ଚି ରହିବ ବୋଲି। ଆଜି ସମୟ ହେଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଆଜି କାର୍ଯ୍ୟକ୍ରମଟି ସାରିବା ପୂର୍ବରୁ ଏହି ସ୍ତୋତ୍ରଟିର ଅନ୍ତିମ ସମାପ୍ତି ଘୋଷଣା କେବଳ ବାକି ଅଛି ଯେ ଏଇଠି ଏ ସ୍ତୋତ୍ର, ଏ ଅଷ୍ଟକ ସ୍ତୋତ୍ର ପରିସମାପ୍ତି ହେଲା ବୋଲି ସେତକ ଗାୟକଙ୍କ ମୁହଁରୁ ଶୁଣିବା ପାଇଁ ଅନୁରୋଧ କରିବେ।
ॐ इति अर्धनारीश्वर स्तोत्रं सम्पूर्णम्।